ବାଲିଅନ୍ତା ପଞ୍ଚାୟତ ଅନ୍ତର୍ଗତରେ ପୂର୍ବରୁ ହୋଇଥିବା ଅଭିଯୋଗକୁ ଆଧାର କରି ତିରଣପଦା ଧମିଲୋ କଞ୍ଚିରରେ ଗ୍ରାମ ହୋଇଥିବା ବେଆଇନ କେନାଲ ବନ୍ଧରେ ରାସ୍ତାକୁ ଆଜି ଜଳସମ୍ପଦ ବିଭାଗ ପକ୍ଷରୁ ଉଚ୍ଛେଦ କରାଯାଇଛି। ଗତ କିଛି ବର୍ଷ ହେଲା ଏହି କେନାଲ ବନ୍ଧକୁ ବେଆଇନ ଭାବେ ତାଡ଼ି ରାସ୍ତା କରି କିଛି ଜମି ମାଫିଆମାନେ ଜବରଦଖଲ କରି ନେଇଥିଲେ। କିନ୍ତୁ ଦୀର୍ଘ ବର୍ଷ ଜବରଦଖଲ ଉପରେ ଆଜି ଜଳସମ୍ପଦ ବିଭାଗ ପକ୍ଷରୁ ଉଚ୍ଛେଦ କରି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯାହାଦ୍ୱାରା ତିରଣପଦା ଧମିଲୋ କଞ୍ଚିଲୋ ବହୁ ଅଞ୍ଚଳବାସୀ ଚାଷକୁ ନେଇ ଚିନ୍ତାରେ ଥିବାବେଳେ ଆଜି ଜଳସମ୍ପଦ ବିଭାଗ ପାଇଁ ଚାଷ ଜମିକୁ ପାଣି ନେବାରେ ସଫଳ ହୋଇଛନ୍ତି। ଅଞ୍ଚଳ ଚାଷୀମାନଙ୍କ କହିବା କଥା, ଦୀର୍ଘ ବର୍ଷ ପରେ ଆଜି କେନାଲର ନବକଳେବର ହୋଇଛି। ଚାଷକୁ ପ୍ରାଧାନ୍ୟ ଦେଇ ଚାଷୀମାନଙ୍କ ଅସୁବିଧାକୁ ସମାଧାନ କରିଥିବାରୁ ଅଞ୍ଚଳର ଅଧିବାସୀମାନେ ଜଳସମ୍ପଦ ବିଭାଗ ସହିତ ବିଭାଗର ଉପ ବିଭାଜନ ଅଧିକାରୀ ଏବଂ ଅନ୍ୟ ସମସ୍ତ ଉଚ୍ଚ ଅଧିକାରୀଙ୍କ ପ୍ରାଚୀ ଡିଭିଜନର କନିଷ୍ଠ ଯନ୍ତ୍ରୀଙ୍କୁ ବହୁ ଧନ୍ୟବାଦ ଜଣାଇଥିଲେ। ବାଲିଅନ୍ତାରୁ କିଶୋର କୁମାରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।